ଯେଉଁମାନେ ନବନିର୍ବାଚିତ ବିଧାୟକମାନେ ଅଛନ୍ତି, ଜଣକ ପରେ ଜଣେ ବିଧାନସଭାକୁ ମୁଣ୍ଡିଆ ମାରି ପ୍ରବେଶ କରିଥିଲେ। ତିନିଦିନିଆ ବିଧାନସଭା ଅଧିବେଶନରେ ଶପଥ ନେଇଛନ୍ତି ସମସ୍ତ ନବନିର୍ବାଚିତ ବିଧାୟକ ଏବଂ ସେମାନଙ୍କୁ ଅସ୍ଥାୟୀ ବାଚସ୍ପତି ଯିଏ ପ୍ରୋଟେମ୍ ସ୍ପିକର କରାଯାଇଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ବର୍ତ୍ତମାନ ଶପଥ ପାଠ କରାଇଛନ୍ତି। ବିଧାୟକ ଭାବେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶପଥ ପୂର୍ବରୁ ବିଧାନସଭା ପରିସରରେ ଥିବା ବରପିତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟପକ୍ଷରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ମଧ୍ୟ ଶପଥ ନେଇଛନ୍ତି। ଆସନ୍ତା 20 ତାରିଖରେ ବାଚସ୍ପତି ନିର୍ବାଚନ ଅଛି। ତା ପୂର୍ବରୁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ଯେଉଁ 3 ଦିନ ବିଧାନସଭାର ଗୃହକୁ ସଚଳ କରାଯାଇଛି। ଏହି ଅଧିବେଶନ ସମୟରେ ବିଧାୟକମାନେ ଶପଥ ଗ୍ରହଣ କରିଛନ୍ତି ଏବଂ 20 ତାରିଖରେ ବାଚସ୍ପତି ନିର୍ବାଚନ ଅଛି। ବିଶେଷ କରି ଏଥର କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାୟକମାନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୁଣ୍ଡିଆ ମାରି ସମସ୍ତେ ବିଧାନସଭାକୁ ଯାଇଛନ୍ତି। ନୂଆ ବିଧାୟକ ହିସାବରେ ଯେଉଁମାନେ ଏଥର ପ୍ରଥମ ଥର ବିଧାନସଭାରେ ସ୍ଥାନ ପାଇଛନ୍ତି, ବିଧାୟକ ହିସାବରେ ସମସ୍ତେ ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରଥମ ଥର ବିଜେଡି 51 ଜଣ ବିଧାୟକଙ୍କୁ ନେଇ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିବାକୁ ଯାଉଛି ଏବଂ ବିରୋଧୀ ଦଳ ନେତା ହିସାବରେ କାହାକୁ ଚୟନ କରାଯିବ, ସେଥିପାଇଁ 19 ତାରିଖ ଉପରେ ସମସ୍ତଙ୍କ ନଜର ଅଛି। ରାଜ୍ୟ ସ୍ୱାର୍ଥ ସହିତ ସମ୍ପର୍କିତ ବହୁ ପ୍ରସଙ୍ଗରେ ଏଥର ଶାଣିତ ସ୍ୱର ଦେଖିବାକୁ ମିଳିବ ବିଜେଡିର। ଡାହାଣପଟରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ଦୃଶ୍ୟ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବା ପରେ ତାଙ୍କୁ ସମସ୍ତେ ସ୍ୱାଗତ କରିଥିଲେ। ଆମ ସହଯୋଗୀ ମହେଶ ମଧ୍ୟ ଆମକୁ ଅଧିକ ଅପଡେଟ୍ ଦେବେ। ମହେଶ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍।
ଦେଇଦିଅ, ଲାଇଭ୍ ଯିବ।
ଶପଥ ନେଉଛନ୍ତି ଏବଂ ଏହା ଅନେକ ମଧ୍ୟ ଶପଥ ନେଇକି ବାହାରି ସାରିଛନ୍ତି। ଏବଂ ଆଜି ଯୋଉ ଶପଥ ଗ୍ରହଣ ଉତ୍ସବ ଯଦି କୁହାଯିବ, ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ଅନେକ କ୍ୟାବିନେଟ ମନ୍ତ୍ରୀ, ରାଷ୍ଟ୍ରବାହ୍ୟ ମନ୍ତ୍ରୀ ସମସ୍ତେ ମଧ୍ୟ ଶପଥ ନେଉଛନ୍ତି। ତା ସହିତ ବିରୋଧୀ ଦଳର ବିଧାୟକମାନେ ମଧ୍ୟ ଶପଥ ନେଉଛନ୍ତି ଏବଂ ଏ 3 ଦିନ ଧରିକି ଚାଲିବ। ଏଇ ଯୋଉ ପର୍ବ ଯଦି କୁହାଯିବ, ଶପଥ ଗ୍ରହଣ ପର୍ବ 3 ଦିନ ଧରିକି ଚାଲିବ ଏବଂ 20 ତାରିଖରେ ବାଚସ୍ପତି ନିର୍ବାଚନ ରହିଛି ଏବଂ ଇଏ 4ଟା 5ଟା ପର୍ଯ୍ୟନ୍ତ ଏଇ ଯୋଉ ଶପଥ ଗ୍ରହଣ ସମାରୋହ ଚାଲିବ। ଯିଏ ଆକ୍ଟିଂ ବାଚସ୍ପତି, କାର୍ଯ୍ୟକାରୀ ବାଚସ୍ପତି କିଏ ରହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ନବନିର୍ବାଚିତ ବିଧାୟକମାନଙ୍କୁ ଶପଥ କରାଉଛନ୍ତି। ପ୍ରଥମେ ଗୃହର ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେଇଛନ୍ତି, ତାପରେ କ୍ୟାବିନେଟ ମନ୍ତ୍ରୀ, ତାପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ୟା ଭିତରେ ଯାହା ଖବର ଶପଥ ନେଇସାରିଛନ୍ତି। ଏବଂ ଏସବୁ ଜଣେ ପରେ ଜଣେ ବିଧାୟକ, ଯୋଉ ଶାସକ ବିରୋଧୀ ସମସ୍ତେ ଶପଥ ନେଇକି ବାହାରିଛନ୍ତି, ଯାହା ଗଣତନ୍ତ୍ରର ଗୋଟେ ପ୍ରକ୍ରିୟା ଯେ ପ୍ରଥମେ ଯୋଉ ଆକ୍ଟିଂ ବାଚସ୍ପତି ଅର୍ଥାତ୍ କାର୍ଯ୍ୟକାରୀ ବାଚସ୍ପତି ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇବେ, ତାପରେ ବାଚସ୍ପତି ନିର୍ବାଚନ ହେବ ଏବଂ ବାଚସ୍ପତି ନିର୍ବାଚନ 20 ତାରିଖରେ ହେବ। ଏ ନେଇକି ସୁରମା ପାଣିଙ୍କ ନାଁ କୁହାଯିବ ଯେ ସେ ବାଚସ୍ପତି ନେଇକି ରେସରେ ଆଗ ଧାଡ଼ିରେ ତାଙ୍କ ନାଁ ରହିଛି। ଇଏ ଗୋଟେ ପ୍ରକ୍ରିୟା ଏବଂ ଆଜିଠୁ ଆରମ୍ଭ ହେଇଛି ଏବଂ 20 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ଶପଥ ଗ୍ରହଣ ସମାରୋହ ଚାଲିବ। ବିଧାନସଭା ପ୍ରକୋଷ୍ଠରେ ଏଇ ଯୋଉ ରହିଛି ଶପଥ ଗ୍ରହଣ ଉତ୍ସବ ଚାଲିଛି ଏବଂ ବିଧାନସଭାର ଯିଏ ସଚିବ, ଆକ୍ଟିଂ ସ୍ପିକର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ ଅନେକ ଯୋଉ ନବନିର୍ବାଚିତ ବିଧାୟକ ଯୋଉମାନେ ରହୁଛନ୍ତି, ଶାସକ ବିରୋଧୀ ସମସ୍ତଙ୍କ ସହିତ ଯାଇକି ଭାବର ଆଦାନ ପ୍ରଦାନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଏବଂ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ ବସୁଛନ୍ତି। ତେଣୁ ଇଏ ଯୋଉ ପ୍ରକ୍ରିୟା ଇଏ ଆସନ୍ତା 3 ଦିନ ଧରିକି ଚାଲିବ। ବନ୍ଦିତା।
ପୂର୍ବରୁ ଯେତେବେଳେ ବିଜେପି ବିରୋଧୀ ଭୂମିକାରେ ରହୁଥିଲା, ସେତେବେଳେ ବିଜେପି ଯେମିତି ସରକାରକୁ ଘେରିବା ପାଇଁ ଶାଣିତ ସ୍ୱର କରୁଥିଲା, ବର୍ତ୍ତମାନ ସେହି ସମାନ ଶାଣିତ ସ୍ୱର ଦେଖିବାକୁ ମିଳିବ ବିରୋଧୀ ବିଜେଡିଙ୍କ କ୍ଷେତ୍ରରେ। କାହିଁକିନା ବିଜେଡିର 51 ଜଣ ବିଧାୟକ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଏତ ବିଧାୟକ ଦଳ ନେତା ନିର୍ବାଚିତ ହୋଇପାରନ୍ତି ଏବଂ ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ଭାବରେ ନିର୍ବାଚିତ ହୋଇପାରନ୍ତି। ସେପଟେ ଦେଖିବାକୁ ଗଲେ ତାକୁ ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ମହେଶ, ଯେତେବେଳେ ବିରୋଧୀ ଦଳ ନେତାର ଭୂମିକା କଥା କୁହାଯାଉଛି, ବିଜେଡି ପ୍ରଥମ ଥର ଏ ଆସନରେ ଅବତୀର୍ଣ୍ଣ ହୋଇଛି ଏବଂ କିଏ ହେବେ ବିରୋଧୀ ଦଳ ନେତା, ନିର୍ବାଚନ କେବେ ଅଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସେପଟେ ମନ୍ତ୍ରିମଣ୍ଡଳ କ'ଣ କେମିତି ସୁଚାରୁ ରୂପେ କାର୍ଯ୍ୟ କରିବ, ମନ୍ତ୍ରିମଣ୍ଡଳକୁ କେମିତି ଘେରି ହେବ କିମ୍ବା ରାଜ୍ୟ ସରକାରଙ୍କୁ କେମିତି ଘେରି ହେବ, ସେ ନେଇକି ବିଜେଡି ନିଜକୁ କେମିତି କ'ଣ ପ୍ରସ୍ତୁତ କରୁଛି?
ବିଧାନସଭାରେ ଆପଣ ଯଦି ଦେଖିବେ ଯେ ଦୀର୍ଘ ବର୍ଷର ବ୍ୟବଧାନ ପରେ ଗୋଟେ ସଶକ୍ତ ବିରୋଧୀ ଦଳ ବିଧାନସଭାରେ ଦେଖିବାକୁ ମିଳିବ ଏବଂ ଏଇ ଯୋଉ କିଏ ହେବ ବିରୋଧୀ ଦଳ ନେତା ଏବଂ ସେ ନେଇକି ମଧ୍ୟ ତମାମ ବିଜୁ ଜନତା ଦଳର ମଧ୍ୟ ଯୋଉ ପ୍ରତିକ୍ରିୟା ଆସୁଛି, ୟା ଭିତରେ ପୂର୍ବତନ ମନ୍ତ୍ରୀ ଅର୍ଥାତ୍ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ଏବଂ ଅଶ୍ୱିନୀ ପାତ୍ର ମଧ୍ୟ କହୁଥିଲେ ଯେ ଆସନ୍ତାକାଲି 4:30 ସମୟରେ ସମସ୍ତ ବିଧାୟକମାନଙ୍କୁ ବିଜୁ ଜନତା ଦଳର ଶଙ୍ଖ ଭବନକୁ ଡକାଯାଇଛି। ଅର୍ଥାତ୍ ଆସନ୍ତାକାଲି କୁହାଯିବ ଯେ ବିଜୁ ଜନତା ଦଳ ବିଧାୟକ ଏବଂ ଏହି ବୈଠକରେ ହିଁ ତାଙ୍କ ନେତା ନିର୍ବାଚିତ କରାଯିବ। ଏବଂ ସିଏ ଅଶ୍ୱିନୀ ବୈଷ୍ଣବ ଯୋଉ ମତ ରଖୁଥିଲେ ଯେ ସିଏ ତାଙ୍କ ମତ ରଖୁଥିଲେ ଯେ ଦଳର ସୁପ୍ରିମୋ ଅର୍ଥାତ୍ ଯିଏ ହିଞ୍ଜିଳିର ଯିଏ ବିଧାୟକ ଭାବରେ ଜିତିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା
ପୂରଣ କରିବା ସହିତ ଓଡ଼ିଶାର।